ଝିଲିମିଲି ଆଲୋକରେ ଝଲସି ଉଠୁଛି ପୂର୍ବତଟ ରେଳବାଇର ମୁଖ୍ୟ କାର୍ଯ୍ୟାଳୟ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଇଷ୍ଟକୋଷ୍ଟ ରେଲୱେ ମୁଖ୍ୟାଳୟରେ ଏଭଳି ଆଲୋକସଜ୍ଜାର ବ୍ୟବସ୍ଥା କରାଯାଇଛି। ଯେଉଁ ଟ୍ରେନ୍ର ପ୍ରତିକୃତି ଆପଣ ଦେଖୁଛନ୍ତି, ତାହା ଅନ୍ୟ ଦିନ ଯେମିତି ଦେଖାଯାଇଥାଏ, ତାହା ଆଜି ସେଭଳି ଦେଖାଯାଉନାହିଁ। ଟ୍ରେନ୍ର ଚକଠାରୁ ଟ୍ରେନ୍ର ଧୂଆଁ ପର୍ଯ୍ୟନ୍ତ, ତା ସହିତ ପୁରା କୋଠାକୁ ସୁସଜ୍ଜିତ କରାଯାଇଛି। ଆଲୋକମାଳାରେ ଝଲସି ଉଠୁଛି ପୂର୍ବତଟ ରେଳବାଇର ମୁଖ୍ୟାଳୟ। ଚନ୍ଦ୍ରଶେଖରପୁରରେ ଭାରତୀୟ ପୂର୍ବତଟ ରେଳବାଇର ମୁଖ୍ୟାଳୟ ବା ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟରେ କେମିତି ଆଲୋକମାଳାର ବ୍ୟବସ୍ଥା କରାଯାଇଛି। ବାଣର ଧୂଆଁ ନାହିଁ କି ଶବ୍ଦର ଢୋଢା ଶବ୍ଦ ବି ନାହିଁ, କିନ୍ତୁ ଏହାରି ଭିତରେ ଦୀପାବଳିର ଧୁମ୍ ରହିଛି। କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଛି ମନ ଭିତରୁ ଦୀପ ଜାଳି। ଏବଂ ଏହାରି ଭିତରେ ଆପଣ ଦେଖୁଛନ୍ତି କ'ଣ ଚିତ୍ର ରହିଛି ପୂର୍ବତଟ ରେଳବାଇ କାର୍ଯ୍ୟାଳୟରେ।